ମମତା ଆଉ ବିନୋଦଙ୍କ ସହିତ ଏବେ ଆଦର୍ଶ ମଧ୍ୟ ଘର ଛାଡ଼ି ଚାଲିଯିବାକୁ କହିଲେ। ଏବେ ରୁବି କ'ଣ କରିବେ? ମାୟା ଘରକୁ ଫେରିଲେ କି ଜବାବ ଦେବ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଏବେ ନୂଆ ମୋଡ଼ ନେବାକୁ ଯାଉଛି, କାହିଁକି ନା ମମତା ଏବଂ ବିନୋଦଙ୍କ ସହିତ ଆଦର୍ଶ ମଧ୍ୟ ଘର ଛାଡ଼ି ଚାଲିଯିବାକୁ କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମମତା, ବିନୋଦ, ରିମଝିମ୍ ଘର ଛାଡ଼ି ଚାଲିଯାଉଥିବା ସମୟରେ ରୁବି ତାଙ୍କ ଲଗେଜ୍ ଚେକ୍ କରିବା ପାଇଁ କହିଲେ ଆଉ କହିଲେ ସେ ଲଗେଜରେ ଏ ଘରୁ କାଳେ ଦାମୀ ଜିନିଷ ନେଇକି ଯାଉଥିବ। ଆଉ ମମତା କହିଲେ, ଆମେ କ'ଣ ଚୋର? ଏହା କହି ଲଗେଜ୍ ଚେକ୍ କରିବାକୁ ଦେଲେ। ରୁବି ଲଗେଜ୍ ଖୋଲି କପଡ଼ା ଫିଙ୍ଗା ଫୋପଡ଼ା କରୁଥିବା ସମୟରେ ହଠାତ୍ ପଲ୍ଲବୀ ଆସୁଛନ୍ତି ହେରି ଆଉ ରୁବି ମାଉସୀଙ୍କ ହାତ ଧରି ପକାଉଛନ୍ତି ଆଉ କହୁଛନ୍ତି, ତମର ତ ବହୁତ ସାହସ, ତମେ ଏ ଘରେ କିଏ, ତମେ ଏସବୁ କ'ଣ କରୁଛ? ଆଉ ରୁବି ପଲ୍ଲବୀକୁ କହୁଛନ୍ତି, ଲଗେଜରେ କାଳେ ଦାମୀ ଜିନିଷ ନେଇକି ଯାଉଥିବେ, ସେଥିପାଇଁ ମୁଁ ଚେକ୍ କରୁଛି। ଆଉ ପଲ୍ଲବୀ କହୁଛନ୍ତି, ତମେ ଚେକ୍ କରିବାକୁ କିଏ? ତମେ ଏ ଘରର କିଏ? ତମେ ଜଣେ ଗେଷ୍ଟ, ଗେଷ୍ଟ ଭଳିଆ ରୁହ। ମମତା କହୁଛନ୍ତି, ପଲ୍ଲବୀ ତୁ କିଛି କହନି, ଆମେ ନିଷ୍ପତ୍ତି ନେଇଛୁ ଏ ଘର ଛାଡ଼ି ଚାଲିଯିବାକୁ, ତ ଆମକୁ ଯିବାକୁ ଦେ। ଆଉ ପଲ୍ଲବୀ ତାଙ୍କୁ ମନା କରୁଛନ୍ତି ଆଉ କହୁଛନ୍ତି, ତମେ ଏ ଘର ଛାଡ଼ି ଯାଇପାରିବନି। ଆଉ ମମତା କହୁଛନ୍ତି, ଏତେ ସବୁ ଅପମାନ ସହିବା ପରେ ମୁଁ ଏ ଘରେ ରହିପାରିବିନି। ଏହା କହି ମମତା ଯାଉଥିବା ସମୟରେ ହଠାତ୍ ଆଦର୍ଶ ଆସୁଛନ୍ତି ଆଉ କହୁଛନ୍ତି, ରହିଯାଅ, ଏଠି ସବୁ କ'ଣ ହେଉଛି? ଆଉ ରୁବି କହୁଛନ୍ତି, ସେମାନେ ଯଦି ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦେ। ଆଉ ହଠାତ୍ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ସେ ଘର ଛାଡ଼ି ଯାଇପାରିବେନି। ଆଉ ରୁବି କହୁଛନ୍ତି, କାହିଁକି ଯାଇପାରିବେନି? ଆଉ ଆଦର୍ଶ କହୁଛନ୍ତି, ସିଏ ଘର ହେଉଛନ୍ତି ମାଲିକ। ଆଉ ରୁବି ଆଦର୍ଶଙ୍କ ପାଖକୁ ଆସୁଛନ୍ତି ଆଉ ଆଦର୍ଶକୁ ବୁଝେଇ କହୁଛନ୍ତି, ସେମାନେ ତୋର କ'ଣ? ଆଉ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ସେମାନେ ହେଉଛନ୍ତି ମୋର ବାପା ମା', ଆଉ ସିଏ ଯଦି ଘର ଛାଡ଼ି ଚାଲିଯିବେ ମୁଁ ବି ତାଙ୍କ ସହିତ ଚାଲିଯିବି। ମମତା ତାଙ୍କୁ ବୁଝାଉଛନ୍ତି, ହେଲେ ସିଏ କାହା କଥା ଶୁଣୁନାହାନ୍ତି। ଆଉ ରୁବି ଏବେ କ'ଣ କରିବ? ମାୟା ଆସିଲେ କି ଜବାବ ଦେବ? କ'ଣ ରୁବିର ସବୁ ପ୍ଲାନ୍ ଏବେ ଧରା ପଡ଼ିଯିବନି ତ? ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଆଦର୍ଶ ଆଉ ପଲ୍ଲବୀ ଏକ ହେଇ ରୁବିକୁ ସବୁଦିନ ପାଇଁ ଘରୁ ବାହାର କରିବେ। ଯଦି ଆପଣମାନଙ୍କୁ ମାୟା ଆଉ ମମତା ସିରିଏଲ୍ ଭଲ ଲାଗୁଥିବ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଅଧ୍ୟାୟ ଦେଖିବା ପାଇଁ।